ସରକାର ଯେଉଁ କମଳ ପାଇଁ ବୋଲି 300 ଟଙ୍କା ଦେଇଥିଲେ, ସେ ଟଙ୍କା ଆମେ ମାନେ ଅର୍ଥ ସ୍ୱରୂପ ପାଇଲୁ। ଆଉ ସରପଞ୍ଚଙ୍କ ନିଜ ହାତରୁ କମଳ ଏବଂ ଖାଇବା ପାଇଁ ବୋଲି ଆମେ ଦେଇକି ଦେଇଛନ୍ତି। ବହୁତ ଖୁସି ଅଛନ୍ତି। ସରପଞ୍ଚ ବହୁତ ସୁବିଧା କରୁଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ବୋଲି ଆମ୍ବୁଲାନ୍ସ ଗୋଟେ ଦେଇଛନ୍ତି, ପଞ୍ଚାୟତରେ ଅଛି। ଆମର ପଞ୍ଚାୟତ ଭିତରେ ଯାହାର କିଛି ଅସୁବିଧା ହେବ, ମେଡ଼ିକାଲ ନେବା ପାଇଁ ବୋଲି ଗୋଟେ ଡ୍ରାଇଭର ରଖିକିରି ଫୋନ୍ କଲେ ସେ ଆମ୍ବୁଲାନ୍ସ ଯାଉଛି। ଆଉ ବହୁତ ଖୁସିରେ ଅଛନ୍ତି ଆମର ଖାରିଆ ପଞ୍ଚାୟତ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ପ୍ରତ୍ୟେକ ତାଙ୍କର ଜନସାଧାରଣଙ୍କୁ ଗୁରୁତ୍ୱ ଦେଉଛନ୍ତି। ଆଜି ଖାରିଆ ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ଭତ୍ତାଧିକାରୀ ସେମାନଙ୍କ ଆକାଉଣ୍ଟକୁ 300 ଟଙ୍କା ଲେଖାଏଁ ପଠାଯାଇଛି। ତାହା ମଧ୍ୟରେ ଆମର ଯିଏ ସରପଞ୍ଚ ଅଛନ୍ତି ଜୟନ୍ତୀ ସାହୁ, ତାଙ୍କ ଉଦ୍ୟମରେ ପ୍ରତ୍ୟେକ ଭତ୍ତାଧିକାରୀକୁ ଗୋଟେ ଗୋଟେ କମଳ ଏବଂ ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଉଛି। ସେମାନେ 300 ଟଙ୍କା ତାଙ୍କର ପାଇବା ସତ୍ତ୍ୱେ ମଧ୍ୟ ତାଙ୍କ ନିଜ ହାତ ପାଣ୍ଠିରୁ ସେ ଦାନ କରୁଛନ୍ତି, ଯାହାକି ଏକ ମହତ କାର୍ଯ୍ୟ। ଏଥିରେ ମାନ୍ୟବର ବିଧାୟିକା ଯୋଗଦାନ କରିଥିଲେ। ଆମ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ଜନସାଧାରଣ ସମସ୍ତେ ଖୁସି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଆଶୀର୍ବାଦ ଅଛି। ନିଶ୍ଚୟ ଭାବେ ଏହା ଏକ ନିଆରା ପ୍ରୟାସ। ସମସ୍ତ ଲୋକ ଯେମିତି ଜନସାଧାରଣ ସୁବିଧା ପାଇପାରିବେ ତା ଦିଗରେ ଚେଷ୍ଟା ଜାରି ରହିଛି।
ବସ୍ତ୍ର ପାଇଁ 300 ଟଙ୍କା କମଳ ପାଇଁ ଦେଇଥିରୁ ମୁଁ କମଳ ଏବଂ ଖାଦ୍ୟ ଯୋଜନା କରିଛି। ହଁ, ମୋ ପଞ୍ଚାୟତ ଲୋକ ତ ମାନେ ମରଣ ମୃତ୍ୟୁରେ ଲଢ଼େଇ କରୁଥିଲେ, ସେଥିପାଇଁ ମୁଁ ଆମ୍ବୁଲାନ୍ସର ବ୍ୟବସ୍ଥା କଲି। ହଁ, ମୋ ପଞ୍ଚାୟତରେ ମୁଁ ସବୁ ସେବା କରିବାକୁ ଚେଷ୍ଟା କରିବି। ମୋ ପଞ୍ଚାୟତ ମୁଁ ଆଗକୁ ଯାଉ କେମିତି ହେଲେ ମୁଁ ଚେଷ୍ଟା କରିବି। ମୋ ସାଥିରେ ମୋ ପଞ୍ଚାୟତ ଲୋକ ରହିଲେ ମୁଁ ବି ତାଙ୍କୁ ସାହାଯ୍ୟ କରିପାରିବି। ଓଡ଼ିଶାରେ ଏକ ନମ୍ବର ପଞ୍ଚାୟତ ଭାବେ ମୁଁ ତୋଳିବି ବୋଲି ଆଶା ରଖୁଛି।